7 ଏକ୍ସପ୍ରେସ୍ ଆସି ପହଞ୍ଚିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ରାଜନୈତିକ ପାଣିପାଗ କିଭଳି ଅଛି ଆଉ ଏଠି କ'ଣ ରହିଛି ଭୋଟରଙ୍କ ମୁଡ୍, ତାକୁ ପରଖିବାକୁ ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା ସହର ଭିତରକୁ ଆଉ ଜାଣିବା ଲୋକଙ୍କ ମୁଡ୍। ଜୟ ବଳଦେବଜୀଉ। କେନ୍ଦ୍ରାପଡ଼ାର ପ୍ରଭୁ ବଳଦେବଜୀଉଙ୍କୁ ନେଇ କେନ୍ଦ୍ରାପଡ଼ା ସାରା ଦେଶରେ ପରିଚୟ ଲାଭ କରିଛି। ରାଜ୍ୟ ରାଜନୀତିରେ ମନ୍ତ୍ରୀପଡ଼ା ଭାବେ ପରିଚିତ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ନେତା ଯେମିତି, ଏଠି ପ୍ରସଙ୍ଗ ବି ସେମିତି। ଅନେକ ହେଭିୱେଟ୍ ନେତା ଏଠି ରାଜ୍ୟ ରାଜନୀତିରେ ଦବଦବା ଜାହିର କରିଛନ୍ତି, କିନ୍ତୁ ଆଜି ବି କେନ୍ଦ୍ରାପଡ଼ାରେ ଅନେକ ସମସ୍ୟା ଭୋଟରଙ୍କୁ ଆନ୍ଦୋଳିତ କରୁଛି। କ'ଣ ଏଥର ନିର୍ବାଚନରେ ସମସ୍ୟା ରହିଛି ଏବଂ କେଉଁ ପ୍ରସଙ୍ଗ ଭୋଟରଙ୍କ ମନକୁ ଆନ୍ଦୋଳିତ କରୁଛି, ସେ ସମ୍ପର୍କରେ ଜାଣିବା। ସିଧାସଳଖ କିଛି ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେନ୍ଦ୍ରାପଡ଼ା ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥାଏ, ଅନେକ ମନ୍ତ୍ରୀପଡ଼ା ବୋଲି କୁହନ୍ତି। ଆପଣ ଏଇ ଯେଉଁ ନିର୍ବାଚନ ଏଥର ଦେଖୁଛନ୍ତି, ତାକୁ ନେଇକି ଆପଣଙ୍କର କ'ଣ କହିବେ, କିଭଳି ଦେଖୁଛନ୍ତି ନିର୍ବାଚନ?
ନିର୍ବାଚନ କଥା ଆମେ କ'ଣ କହିବୁ? ଯେତେବେଳେ କେନ୍ଦ୍ରାପଡ଼ା ନଥିଲା ତ ଏଇଟା ମନ୍ତ୍ରୀପଡ଼ା ଥିଲା, ପାଞ୍ଚ ପାଞ୍ଚଟା ମନ୍ତ୍ରୀ ଥିଲେ। କେନ୍ଦ୍ରାପଡ଼ାରେ କୌଣସି ଡେଭଲପମେଣ୍ଟ କାମ ହେଇପାରିଲା ନାହିଁ, କୌଣସି ଉନ୍ନତି ହେଇପାରିଲା ନାହିଁ। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଆମେ ବି 20 ବର୍ଷ ସରକାର ଦେଖି ସାରିଲୁଣୁ, କିଛି ହେଇପାରି ନାହିଁ। ଫେର କ'ଣ ହେବ ବୋଲି ଏଇଟା ବିଜୁ ବାବୁଙ୍କର ଏଇଟା ଏରିଆ ବୋଲିକି ସମସ୍ତେ ଜାଣିଛନ୍ତି, କିନ୍ତୁ ତା ଭିତରେ 20 ବର୍ଷ ବିଜୁ ବାବୁଙ୍କର ଯାହା ଅନୁଦାନ ଆମେ କେନ୍ଦ୍ରାପଡ଼ାବାସୀ ଜାଣିଛୁ। ଫେର କ'ଣ କରି ପକେଇବେ ଆମେ ତା ବି ଜାଣିଛୁ।
ଆପଣ କ'ଣ କହିବେ, ୟୁଥ୍ ଭୋଟର ଜଣେ, କ'ଣ ଆପଣ ଚାହୁଁଛନ୍ତି, କିଭଳି ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବେ? କାରଣ ଯିଏ ଥିଲେ ବିଧାୟକ ପରିବର୍ତ୍ତନ ହେଇଛନ୍ତି, ପୁଣି ଆଉ ଜଣେ ବିଧାୟକ ପ୍ରାର୍ଥୀ ବିଜେଡି ଦେଇଛି ଏବଂ କଂଗ୍ରେସ ବିଜେପି ଉଭୟ ପ୍ରାର୍ଥୀ, ଆକୁ ଦେଖିଲେ କ'ଣ କହିବେ ଆପଣ?
କେନ୍ଦ୍ରାପଡ଼ା ଚାହୁଁଛି ପରିବର୍ତ୍ତନ, ଏମପି ପରିବର୍ତ୍ତନ, ବିଧାୟକ ବି ପରିବର୍ତ୍ତନ।
ପଛ ଇଲେକ୍ସନରେ ବି ଆମେ ଶୁଣିଥିଲୁ ଯେ କି ଆମେ ଏମିତି କରିବୁ, ସେମିତି କରିବୁ, ବହୁତ ପ୍ରତିଶ୍ରୁତି, କିନ୍ତୁ ଭୋଟ ପାଇଲା ପରେ କାହାରି ଦେଖା ନାହିଁ। ପାଣି ଦେବୁ, ଆମେ ରାସ୍ତା କରିଦେବୁ, ଲାଇନ୍ ଇଏ କରିବୁ, କ'ଣ ବହୁତ ଏବେ ବି ଏମିତି ବହୁତ ଘର ଅଛି ଯେଉଁଠିକି ଲାଇନ୍ ନାହିଁ, ଯେଉଁଠିକି ରାସ୍ତା ନାହିଁ। ପାଇପ୍ ପାଣିର ତ ପ୍ରଶ୍ନ ହିଁ ଉଠୁନି। ଏବେ ଯାକେ ଲୋକ ବି ସେମିତି ସେଇ ଭଙ୍ଗା ଟ୍ୟୁବୱେଲକୁ 100 ଥର ମାରିଲା ପରେ ପାଣି ଆସୁଛି। ମୋର ଅନୁରୋଧ ଯେ କେନ୍ଦ୍ରାପଡ଼ାବାସୀ ଉଚିତ ଜବାବ ଦିଅନ୍ତୁ ଆଉ ମାନେ ପ୍ରପର ନେତା ଯିଏକି ଏସବୁ ସମସ୍ୟାର ସମାଧାନ କରିପାରିବ ଚୟନ କରିକି ଦିଅନ୍ତୁ ଭୋଟ। ଧନ୍ୟବାଦ।
ଆପଣ କହିବେ ଯେ କେନ୍ଦ୍ରାପଡ଼ା ସବୁବେଳେ ଚର୍ଚ୍ଚା ହୁଏ ଯେ କେନ୍ଦ୍ରାପଡ଼ା ସ୍ଥାନୀୟ ପ୍ରାର୍ଥୀତ୍ୱକୁ ନେଇକି ଏଥରକ ଯେଭଳି ଭାବରେ ପ୍ରାର୍ଥୀ ଆସିଛନ୍ତି ତାକୁ ନେଇକି ଗୋଟେ ଅସନ୍ତୋଷ ରହୁଛି, ତାକୁ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚିତ ଅସନ୍ତୋଷ ରହୁଛି। ବାହାର ଲୋକ, ସେ ଜିଲ୍ଲାର ଲୋକ ନୁହଁ, 80 କିଲୋମିଟର ଦୂରରୁ ଆଇଛନ୍ତି, ତାଙ୍କର ଏଠିକି ଚିହ୍ନା ଜଣା ପରିଚିତ କେହି ନାହାନ୍ତି। ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ ଲୋକମାନଙ୍କ। ନିଶ୍ଚିତ ରହିବା କଥା, ପାଖ ଲୋକ ଯିଏ ପାଖ ଲୋକ ରହିବ, ଏଇଟା ବ୍ୟକ୍ତିଗତ ସ୍ୱାଭାବିକ କଥା।
ଏଥରକ କ'ଣ ଆପଣ ଏଇ ପ୍ରଭାବଟା ଏଥରକ ନିର୍ବାଚନରେ ପ୍ରଭାବ ପଡ଼ିବ?
ନିଶ୍ଚିତ କିଛି ମାତ୍ରାରେ ପଡ଼ିବ। ଲୋକମାନେ ଉଚିତ ଜବାବ ଦେବେ। ଯାହା ଅଛି ଲୋକମାନଙ୍କ ନୀତିଗତ ଲୋକ, ଯିଏ ଶିକ୍ଷିତ ଲୋକ, ଯିଏ ଜାଣିଛନ୍ତି ବୁଦ୍ଧିଜୀବୀ, ନିଶ୍ଚିତ ହେବ, ନିଶ୍ଚିତ।
କ'ଣ ଏଥରକ ନିର୍ବାଚନରେ ପ୍ରସଙ୍ଗ ମୁଖ୍ୟ କ'ଣ ହେବ, କେନ୍ଦ୍ରାପଡ଼ାରେ କ'ଣ ସମସ୍ୟା ରହିଛି ଯାହା ପ୍ରଭାବିତ କରିବ?
ସମସ୍ୟା ତ ଅନେକ, କିନ୍ତୁ ସମସ୍ୟାର ଆଉ ଗୋଟେ ମୋର ନିଜସ୍ୱ ମତାମତ, ଏଇ ଯେଉଁ ରାହୁଲ ଗାନ୍ଧୀ ଡିକ୍ଲେୟାର କଲେ 72,000 ବର୍ଷରେ ଦିଆଯିବ, କ'ଣ ପାଇଁ ଦେବେ, ସେ କୋଉଠୁ ଆଣିକି ଦେବେ? ଏକ। ଦ୍ୱିତୀୟତଃ ଯେଉଁ ଦେବେ ଗରିବ ହଟାଅ ଯେଉଁ ନାରା ରହୁଛି, ସେ 72,000 ଦିଆଯାଉଛି ବା ଦେବା ପାଇଁ ଦେଇଛନ୍ତି ପ୍ରସ୍ତାବ, ସେ 72,000 ଦେଲେ ଲୋକ ଗରିବ ହେବେ ନା ଘରେ ଶୋଇକି ଖାଇବେ? ଏକ। ଖାଲି ରାହୁଲ ଗାନ୍ଧୀ ନୁହଁ, ବିଜେପି କହିଛି 6,000 ଦେବ, ବିଜେଡି କହିଛି 5,000 ଲେଖା କାଳିଆ ଯୋଜନା ଦେବ। ଏମାନେ ଲୋକଙ୍କୁ ଗରିବ କରିବେ ନା ଘରେ ଶୋଇବା ପାଇଁ ପଲିଥିନ୍ ପିଇବା ପାଇଁ ଦେଉଛନ୍ତି ପଇସା? କର୍ମ କରିବା ପାଇଁ ତାହା ଉତ୍ସାହ ଦେଉନାହାନ୍ତି। ସେଇ ଯେଉଁ ଯୋଜନା କରିଛନ୍ତି, ଯଦି ସେଇଟା କୃଷି ପାଇଁ ଦେଉଛନ୍ତି, ତାହେଲେ ତାଙ୍କୁ ଦିଅନ୍ତୁ, ମଞ୍ଜି ଦିଅନ୍ତୁ, ସାର ଦିଅନ୍ତୁ, ଔଷଧ ଦିଅନ୍ତୁ, ସେମାନେ କାମ କରିବେ, ଲଗେଇବେ, କୃଷିରେ ଲଗେଇବେ। ପଇସା ଦେଲେ କ'ଣ ହେବ ନା ମଦ ଖାଇକି ଶୋଇବେ। ସେ ଯୋଜନା ନ କରନ୍ତୁ, ଲୋକଙ୍କୁ କର୍ମ କରିବାକୁ ଉତ୍ସାହ ଦିଅନ୍ତୁ, ଶିଳ୍ପ କରନ୍ତୁ। ଏସବୁ ଜିନିଷ ହେଉଛି ଆମର। ଏ ଖାଲି ପଇସା ଦେଇକିନି ଖାଲି ଭୋଟ କିଣିବା ରାଜନୀତି ଚାଲିଛି। କୌଣସି ଦଳ କଥା ମୁଁ କହୁନାହିଁ, ସବୁ ଦଳରେ ହେଉଛି ପଇସା ଦେଇକି ରାଜନୀତି କରିବା ପାଇଁ।
ଆପଣଙ୍କ ଭଳି ଲୋକ କ'ଣ କରିବେ?
ପରିବର୍ତ୍ତନ ତ ନିଶ୍ଚିତ, ଆଉ କିଛି ନାହିଁ।
କେନ୍ଦ୍ରାପଡ଼ାର ଏମିତି କିଛି ନାହିଁ, ଯେଉଁ ଜିନିଷଟା କି ଆମେ ଆଜି ପର୍ଯ୍ୟନ୍ତ ନ ଖଟୁ ନ ଖାଇବୁ। ହଁ, କେନ୍ଦ୍ରାପଡ଼ାରେ ତ କିଛି ନା ଗୋଟା ଭଲ ବଳଦେବ ପାୱାର ଲୁମ୍ ଥିଲା, ତାକୁ ବନ୍ଦ କରାଦିଆଗଲା। ହେଲା, ଶିଳ୍ପ ବିଲି ଆଜି ଏତେ ବର୍ଷ ଖାଲି ସାନ୍ତ୍ୱନା ଦିଆଯାଉଛି ଯେ ଆମେ ଅମକେଇ ଶିଳ୍ପ ତିଆରି କରିବୁ। ଆସିକି ମାପ ଇଏ ନେଇଗଲେ, ଜାଗା ତାଙ୍କର କିଣିବା ପାଇଁ ଯୋଜନା କରୁଥିଲେ। ସିଏ ଏମିତି ପ୍ରତି 5 ବର୍ଷ ଲେଖା ଆମେ ଦେଖି ଆସୁଛୁ ଯେ ଘରକୁ କୁଣିଆ ଆସିବା ଯା, ଇଏ 5 ବର୍ଷରେ ଆସିବା ବିଧାୟକମାନେ ସେଇଆ ହେଲା। ସବୁ ବିଧାୟକ ଖାଲି ଇଏ କହୁଛନ୍ତି, ଯେବେ ଆସୁଛନ୍ତି କ'ଣ ଭାଇ ଭଲ ନା ଆଜ୍ଞା ଭଲ ନା ଆମର ଏଇ ଚିହ୍ନରେ ଭୋଟ ଦେବେ, ଏଇଭଳି ପ୍ରସଙ୍ଗ ଆମକୁ କହିଦେଇ ଯାଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାର କ'ଣ ବଦଳିଛି ଆଜି ପର୍ଯ୍ୟନ୍ତ? ହଁ, କେନ୍ଦ୍ରାପଡ଼ାର କୌଣସି ଜିନିଷ ଆଜି ବଦଳିଛି ନା ବଦଳିବ ନା ଭବିଷ୍ୟତରେ କେବେ ବଦଳିବ? ଏଇ ନେତାମାନେ ଆସୁଛନ୍ତି, ଠିକ୍ କହିଦିଆଯାଉଛନ୍ତି ଯେ ଆମକୁ ଏନର୍ଜି ହେବ, ଇଏ ହେବ, ପାଣିର ସୁବିଧା ହେବ, ସବୁ ତୁମର ଇଏର ସୁବିଧା ହେବ, ଇଲେକ୍ଟ୍ରିକ୍ ଯୋଗା ଦିଆଯିବ, ହେଲା, ଶିଳ୍ପ ତୁମର କରାଦିଆଯିବ। ତାହା ପାଇଁ ବି କିଛି କରାଯାଉନି। ଯେ ଗୋଟେ କେନ୍ଦ୍ରାପଡ଼ା ଏଭଳିଆ ଶିଳ୍ପ ଥାଉଁ ଥାଉଁ, ଯେଉଁଟାକି ସାରା ଭାରତରେ ନାଁ କରିଥିଲା ବଳଦେବ ପାୱାର ଲୁମ୍, ତାର ଗାମୁଛା ତାର ଲୁଙ୍ଗି ନେଇକି ଆଜି ପର୍ଯ୍ୟନ୍ତ ଲୋକ ଭାବୁଥିବେ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଶିଳ୍ପ କିଛି କରିଦେଇ ପାରିଲା ନାହିଁ।
ନ୍ୟୁଜ୍ 7 ଏକ୍ସପ୍ରେସ୍ କେନ୍ଦ୍ରାପଡ଼ାରେ ବୁଲିଲା ବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଆପଣ ଦେଖନ୍ତୁ କିଭଳି ଭାବରେ ବାଇକ୍ ଷ୍ଟଣ୍ଟ ମାଧ୍ୟମରେ ନିର୍ବାଚନ ପ୍ରଚାର ଚାଲିଛି। ଆପଣ ସିଧାସଳଖ ଦେଖୁଛନ୍ତି ନିର୍ବାଚନ ପ୍ରଚାର ଦୃଶ୍ୟ। ଆମେ ସିଧାସଳଖ ତାଙ୍କ ସହିତ କଥା ହେଇପାରିବା ଯେ କିଭଳି ଭାବରେ ବାଇକ୍ରେ ଷ୍ଟଣ୍ଟ କରି ଦଳ ପାଇଁ ପ୍ରଚାର କରୁଛନ୍ତି। ଆପଣ ଅଭିନବ ଉପାୟରେ କେନ୍ଦ୍ରାପଡ଼ାରେ ଏଠି ପ୍ରଚାର କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଏବଂ କାହିଁକି ଏମିତି ପ୍ରଚାର?
ମୋର ଉଦ୍ଦେଶ୍ୟ ଯେ ନବୀନ ପଟ୍ଟନାୟକର ଯେଉଁ ଭଳି ସ୍ୱଚ୍ଛ ଶାସନ, ସେ ଶାସନରେ ଆମେମାନେ ସମସ୍ତେ ଅନୁପ୍ରାଣିତ ହେଇଛୁ ମଧ୍ୟ, ସମସ୍ତେ ବି ଅଛନ୍ତି, ସମସ୍ତେ ଅନୁପ୍ରାଣିତ ଅଛନ୍ତି। ଆଜି ଯେଉଁ ଆମର ପ୍ରିୟ ଯିଏକି ଆମର ଅର୍ଥ ବିଭାଗ ଯିଏ ଅଛନ୍ତି ଶଶି ବେହେରା, ଶଶିବାବୁ ବହୁତ ଜଣେ ଉତ୍ତମ ଶ୍ରେଣୀର ଲୋକ। ସେ କେନ୍ଦ୍ରାପଡ଼ା ନିର୍ବାଚିତ ହେଲେ ନିଶ୍ଚିନ୍ତ କେନ୍ଦ୍ରାପଡ଼ା ମାଟିର ଗୌରବ ବଢ଼ିବ। ସେଇ ଉଦ୍ଦେଶ୍ୟରେ, ତାଙ୍କ ଉଦ୍ଦେଶ୍ୟରେ ଆଉ ଅନୁଭବ ଯିଏକି ଆମର ପ୍ରିୟ ହିରୋ, ରିଅଲ ଲାଇଫରେ ହିରୋ କହିଲେ ଚଳେ, କି ସିଏ ମଧ୍ୟ ସେଇମାନଙ୍କ ପାଇଁ ମୋର ଏ ଷ୍ଟଣ୍ଟ ବାଇକ୍ ଶୋ ଯେ ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିବା, ନବୀନ ପଟ୍ଟନାୟକ ହାତକୁ ମଜବୁତ କରିବା।
ଆପଣ ଦେଖୁଛନ୍ତି ପୁରା ବାଇକ୍କୁ, ଆପଣ ଯଦି ଦେଖିବେ ତାଙ୍କ ବାଇକ୍ରେ ଏଠି ଯିଏ ରହିଛନ୍ତି ଏମ୍ପି ପ୍ରାର୍ଥୀ ଏବଂ ଏପଟେ ଏମ୍ଏଲ୍ଏ ପ୍ରାର୍ଥୀ, ପୁରା ନବୀନଙ୍କ ଫଟୋ ରହିଛି, ବିଜେଡି ସୁପ୍ରିମୋଙ୍କ ଫଟୋ ରହିଛି ଏବଂ ପୁରା ବାଇକ୍କୁ ସଜାଯାଇଛି, ବିଜେଡି ରଙ୍ଗରେ ସଜାଯାଇଛି ଏବଂ ତାଙ୍କ ହେଲମେଟଠୁ ଆରମ୍ଭ କରି ପୋଷାକ ସବୁ ଯେମିତି ବିଜେଡିର ରଙ୍ଗରେ ରଙ୍ଗୀନ ହେଇଛି। ଆପଣ ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ସେ ନିଜର ପ୍ରଚାର ଅଭିଯାନ ଚଳାଇଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। କେନ୍ଦ୍ରାପଡ଼ାରେ ଭୋଟରଙ୍କୁ ମନେଇବା ପାଇଁ ନେତାମାନଙ୍କର ପ୍ରୟାସ ଚାଲିଛି। ଆଉ ନ୍ୟୁଜ୍ 7 ଏକ୍ସପ୍ରେସ୍ ଯେତେବେଳେ କେନ୍ଦ୍ରାପଡ଼ାରେ ଅଛି ସେତେବେଳେ ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ଆମେ ଦେଖୁଥିଲେ ବିଜେଡ଼ିର ଅଭିନବ ପ୍ରଚାର ଥିଲା, ଆଉ ଏବେ ଯିଏ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ସୁନାକର ବେହେରା, ସେ ତାଙ୍କର ପ୍ରଚାର ଅଭିଯାନ ଚଳାଇଛନ୍ତି। ଆଉ ତାଙ୍କର ପ୍ରଚାର ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ଗାଁ ଗାଁରେ ବୁଲିକି ମହିଳାମାନଙ୍କୁ ଏକାଠି କରି ସେମାନଙ୍କୁ ମନେଇବାକୁ ପ୍ରୟାସ କରୁଛନ୍ତି ଏବଂ ସେମାନଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ସେ ପ୍ରଚାର ଅଭିଯାନ ଚଳାଇଛନ୍ତି। ଏ ହେଉଛି ବିଜେପିର ପ୍ରାର୍ଥୀଙ୍କର କେନ୍ଦ୍ରାପଡ଼ାରେ ଅଭିନବ ପ୍ରଚାର। ଏ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ପରେ ମହିଳାମାନଙ୍କୁ ଭେଟିକି ଗାଁରେ ପ୍ରତି ସାହିରେ ଏକାଠି କରି ତାଙ୍କର ପ୍ରଚାର ଅଭିଯାନ ଚଳାଇଛନ୍ତି। ଆମେ କଥା ହେବା ତାଙ୍କ ସହିତ। ଆପଣଙ୍କର ପ୍ରଚାର ଅଭିଯାନ ନିଆରା, ଗାଁ ଗାଁ ବୁଲିକି ମହିଳାମାନଙ୍କୁ ଏକାଠି କରି ପ୍ରଚାର କରୁଛନ୍ତି, କିଭଳି ପ୍ରଚାର ରହୁଛି?
ପ୍ରଚାର ଆମେ ପ୍ରତି ଘର ଘରକୁ ଯାଉଛୁ, ସାହି ସାହିକି ଯାଉଛୁ ଏବଂ ମହିଳାମାନଙ୍କୁ ସ୍ପେସିଫିକ୍ ଭେଟୁଛୁ ଏବଂ ଆମେ କହୁଛୁ ଯେ ଏଥର ଭାରତୀୟ ଜନତା ପାର୍ଟି କି ଭୋଟ ଦିଅନ୍ତୁ, ବିଜେପି କି ଭୋଟ ଦିଅନ୍ତୁ, ପୁଣି ଥରେ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରନ୍ତୁ, ଓଡ଼ିଶାରେ ସରକାର ପରିବର୍ତ୍ତନ କରନ୍ତୁ। ଏବଂ ସମସ୍ତେ ଚାହୁଁଛନ୍ତି, ସବୁ ମା ମାନେ ଭଉଣୀମାନେ ଚାହୁଁଛନ୍ତି ଆମେ ପରିବର୍ତ୍ତନ କରିବୁ, ଗୋଟେ ନୂଆ ସରକାରକୁ ଏଠି ଦାୟିତ୍ୱ ଦେବୁ ଓଡ଼ିଶାରେ ଏବଂ କେନ୍ଦ୍ରାପଡ଼ାରେ ବିଜେପିକୁ ମଧ୍ୟ ଦାୟିତ୍ୱ ଦେବୁ।
କେନ୍ଦ୍ରାପଡ଼ା ଆପଣ ଦେଖିଥିବେ ସବୁବେଳେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ସମ୍ବେଦନଶୀଳ ଅଞ୍ଚଳ। ଏଥର ପ୍ରାର୍ଥିତ୍ୱ କଲେ ଏଠି ଅର୍ଥମନ୍ତ୍ରୀ ଯିଏ ଥିଲେ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଗତଥରକ ଯିଏ ରହିଥିଲେ କଂଗ୍ରେସର ଗଣେଶ୍ୱର ବେହେରା, ସେ ପ୍ରାର୍ଥୀ ହେଇଛନ୍ତି। ତା ଭିତରେ ଆପଣ ଆପଣଙ୍କୁ କିଭଳି ଲୋକଙ୍କୁ ଫେସ୍ କରୁଛନ୍ତି ଏବଂ କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଏଠି ଗୋଟେ ବିଜେଡ଼ିର ବିକଳ୍ପ ଭାବେ ବିଜେପି ଠିଆ ହେଇଛି ଏବଂ ବିଜେଡ଼ିର ଯେଉଁ ପ୍ରାର୍ଥୀ ପାଇଁ ତାଙ୍କର ଯେଉଁଭଳି ଭାବରେ ପ୍ରାର୍ଥିତ୍ୱ ପାଇଁ ଝମିଲା ହେଲା ଏବଂ ବାହାରୁ ଜଣେ ପ୍ରାର୍ଥୀ ଆସି ଏଠି ଠିଆ ହେଲେ ଏବଂ 9 ତାରିଖ ଦିନ ଶେଷ ନମିନେସନ୍ ଦିନ 8 ତାରିଖ ଦିନ ରାତି 8ଟାରେ ପ୍ରାର୍ଥୀ ଫାଇନାଲ୍ ହେଉଛି ଏବଂ କେନ୍ଦ୍ରାପଡ଼ା ସ୍ୱାଭିମାନ ଏବଂ କେନ୍ଦ୍ରାପଡ଼ା ସମ୍ମାନ ପ୍ରତି ଯେଉଁ ଆଞ୍ଚ ଆସିଛି ସେଥିପାଇଁ ତାକୁ ବିରୋଧ କରାହେଉଛି ଏବଂ ବିଜେଡିର ବିକଳ୍ପ ଭାବେ ବିଜେପି ଏଠି ଉଭା ହେଇଛି। କଂଗ୍ରେସ ଆଜି ସାରା ଭାରତବର୍ଷରେ, ଓଡ଼ିଶା ପ୍ରଦେଶରେ ଏବଂ କେନ୍ଦ୍ରାପଡ଼ାରେ ଆଜି ପ୍ରତ୍ୟାଖ୍ୟାତ। କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ସେ କିଛି ଦିନ ପୂର୍ବରୁ ମନା କରୁଥିଲେ ଯେ ମୁଁ ନିର୍ବାଚନ ଲଢ଼ିବିନି, ମୁଁ ପ୍ରାର୍ଥୀ ହେବିନି, ଅଲଗା ଦଳ ଗୋଡ଼ ବଢ଼େଇଥିଲେ, ବାଧ୍ୟବାଧକତାରେ ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସର ସ୍ଥିତି ଆଜି କିଛି ନାହିଁ, ଦେଶରେ ନାହିଁ, ରାଜ୍ୟରେ ନାହିଁ, କେନ୍ଦ୍ରାପଡ଼ାରେ ମଧ୍ୟ ନାହିଁ।
ଆପଣ କେତେ ଆଶାବାଦୀ?
ମୁଁ ପୂର୍ଣ୍ଣ ଆଶାବାଦୀ। ମୁଁ ଯେତେବେଳେ ଭୋଟରମାନଙ୍କୁ ଭେଟିଛି, ମୁଁ ଗ୍ରାସରୁଟ୍ରୁ ଆସିବା ଲୋକ, ମୁଁ 2-3 ଥର ପଞ୍ଚାୟତ ପ୍ରତିନିଧି ହେଇଛି, ଗତ ଥର ଲଢ଼ିଥିଲି ଏବଂ ମୋତେ ଭୋଟ 10,000 ମିଳିଥିଲା। ଏଠି କଂଗ୍ରେସକୁ 59,000 ଭୋଟ ମିଳିଥିଲା, 64,000 ଭୋଟ ମିଳିଥିଲା କିଶୋର ତରେଇ ଯିଏ ମାନ୍ୟବର ବିଧାୟକ ଥିଲେ। ମାତ୍ର 3 ବର୍ଷ ପରେ ଯେତେବେଳେ ଭୋଟ ହେଲା ପଞ୍ଚାୟତ ନିର୍ବାଚନ, ଏଠି 6ଟି ଜିଲ୍ଲା ପରିଷଦ ଜୋନ୍ରୁ ଭାରତୀୟ ଜନତା ପାର୍ଟିକି 4ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବା ଜିତିଥିଲେ। ସେଥିରେ ଆମେ ଭୋଟ ପାଇଥିଲୁ 49,000 ଭୋଟ। ଏଠି କଂଗ୍ରେସ 59,000ରୁ ଆସିଲା 24,000କୁ, ଆମେ 10,000 ପାଇଲୁ 49,000। ବିଜୁ ଜନତା ଦଳ 64,000କୁ 53,000 ଭୋଟ ପାଇଲା ମାତ୍ର 3 ବର୍ଷ ପରେ। ତାପରେ ଯେଉଁ ସରକାର ବିରୋଧୀ, ରାଜ୍ୟ ସରକାରଙ୍କ ବିରୋଧୀ ଭାବ ଏବଂ ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କ ବିକାଶ, କେନ୍ଦ୍ର ସରକାରଙ୍କ ସୁରକ୍ଷା, ନିଶ୍ଚୟ କେନ୍ଦ୍ର ସରକାରଙ୍କ ସଫଳତା ଏବଂ କେନ୍ଦ୍ର ସରକାରଙ୍କ ସୁରକ୍ଷା ଯେଉଁ ଦେଶ ବହୁତ ପଡ଼ିବ।
ଆକୁ ନେଇକି ଆପଣ ଲୋକଙ୍କ ପାଖକୁ ମୋଦିଙ୍କ ଗସ୍ତ ପ୍ରଭାବ କେମିତି ରହିବ?
କାଲି ଯେ ନରେନ୍ଦ୍ର ମୋଦି ଆସିଥିଲେ, ଯେଉଁ ଲହର ଥିଲା, ଲୋକମାନଙ୍କର ଜନସମୁଦ୍ର ଥିଲା ଏବଂ ମୋଦିଜୀ ସ୍ପେସିଫିକ୍ କହିଲେ ଯେ କେନ୍ଦ୍ରାପଡ଼ା ଗୋଟେ ସର୍ବପୁରାତନ ସହର, ସର୍ବପୁରାତନ ମ୍ୟୁନିସିପାଲିଟି, ଏଠି ଲୋକ ସାଧାରଣ ମୌଳିକ ଅଧିକାରରୁ ଲୋକମାନେ ବଞ୍ଚିତ ହୋଇଛନ୍ତି, ତାହା ପ୍ରଭାବ ନିଶ୍ଚିନ୍ତ ପଡ଼ିବ।
କଂଗ୍ରେସର ପ୍ରଚାର ଅଭିଯାନ ଚାଲିଛି, ଆପଣ ଦେଖୁଛନ୍ତି, ଏବଂ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ପ୍ରଚାର ଅଭିଯାନ ସାମିଲ ହୋଇଛନ୍ତି ଏବଂ ବିଶାଳ ପଦଯାତ୍ରା ତାଙ୍କର। ଆମେ କଥା ହେବା ସିଧାସଳଖ। ଆପଣ ବରିଷ୍ଠ ନେତା, ଦ୍ୱିତୀୟ ଥର ପାଇଁ ପୁଣି ଆଶୀର୍ବାଦ ଲୋଡ଼ିବା ପାଇଁ ଲୋକଙ୍କର ଆସିଛନ୍ତି ଗତ ପରାଜୟ ପାଇଁ, କ'ଣ କହୁଛନ୍ତି ଲୋକଙ୍କୁ, କ'ଣ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ଆମର କେନ୍ଦ୍ରାପଡ଼ାବାସୀ, ମୋର ଭୋଟଦାତା ଅନ୍ନଦାତାଙ୍କ ପାଖରେ ଭୋଟ ଭିକ୍ଷା କରୁଛି ଯୋଡ଼ିଏ କଥା କହି। ପ୍ରଥମ କଥା ହେଉଛି ଯେ ମୋତେ ଥରେ ସୁଯୋଗ ଦିଅନ୍ତୁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ ପାଇଁ। କେନ୍ଦ୍ରାପଡ଼ା ପ୍ରତିନିଧି ଛେଉଣ୍ଡ ହେଇଛି, କେନ୍ଦ୍ରାପଡ଼ାର ସ୍ୱାଭିମାନ ଆଘାତ ହେଇଛି। ସେ କେନ୍ଦ୍ରାପଡ଼ାର ସ୍ୱାଭିମାନ ଫେରୁ, ସ୍ୱାଭିମାନ ପାଇଁ ମୋତେ ସମର୍ଥନ ଦିଅନ୍ତୁ। ମୁଁ ଭୋଟ ଭିକ୍ଷା କରୁଛି କେନ୍ଦ୍ରାପଡ଼ାବାସୀଙ୍କ ନିକଟରେ ଯେ ଯେଉଁ କେନ୍ଦ୍ରାପଡ଼ା ଅତୀତରେ ଓଡ଼ିଶାର ନେତୃତ୍ୱ ନେଉଥିଲା, ଓଡ଼ିଶାର ମାର୍ଗଦର୍ଶନ ଦେଉଥିଲା, ସେ ଆଜି ଇତିହାସ ହେଇଯାଇଛି। ତେଣୁ ଏ ହୁତ ଗୌରବ ଫେରିବା ପାଇଁ ଆପଣ ମୋତେ ସୁଯୋଗ ଦିଅନ୍ତୁ। ମୁଁ ଏଇ କଥା କହି ଭୋଟ ମାଗୁଛି, ମୋତେ ଆଶୀର୍ବାଦ କରନ୍ତୁ, ତୁଳସୀ କ୍ଷେତ୍ରର ମହକ ଓଡ଼ିଶାର ପରିବ୍ୟାପ୍ତ ହଉ।
ରାଜନୈତିକ ସମୀକରଣ ଯାହା ଶେଷ ମୁହୂର୍ତ୍ତରେ ଜଣକୁ ଆଣିକି ପୁଣି ରଖାଯାଇଛି, ଯିଏ ପ୍ରାର୍ଥୀ ପରିବର୍ତ୍ତନ ହେଇଛି, ଏବଂ ରାଜନୈତିକ ସମୀକରଣକୁ ଦେଖିଲେ ଆପଣଙ୍କୁ କିଭଳି ଲାଗୁଛି?
ଇଏ ତ କେନ୍ଦ୍ରାପଡ଼ାର ସ୍ୱାଭିମାନ ଉପରେ ଆଉ ଏକ ପ୍ରଚଣ୍ଡ ଆଘାତ। କାରଣ ବିଜେଡି ଆଖିରେ କେନ୍ଦ୍ରାପଡ଼ାରେ ଯୋଗ୍ୟ ଲୋକ କେହି ନାହାନ୍ତି, ସେଇପାଇଁ ଆମଦାନୀ କରାଗଲା କେନ୍ଦ୍ରାପଡ଼ା ବାହାରୁ। ବିଚାର କରିବେ କେନ୍ଦ୍ରାପଡ଼ା।
ପ୍ରସଙ୍ଗ କ'ଣ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ତ ପ୍ରସଙ୍ଗ ବିଚାର କହିଲି, କେନ୍ଦ୍ରାପଡ଼ାର ସ୍ୱାର୍ଥ, କେନ୍ଦ୍ରାପଡ଼ାର ସ୍ୱାଭିମାନ, କେନ୍ଦ୍ରାପଡ଼ାର ହୁତ ଗୌରବ। ହୁତ ଗୌରବ ଫେରୁ, ସ୍ୱାଭିମାନ ସୁରକ୍ଷା ହଉ ଏବଂ ବିଡ଼ମ୍ବିତ ସ୍ୱାର୍ଥର ପୁନରୁଦ୍ଧାର।
କେତେ ଆଶାବାଦୀ ଆପଣ?
ମୁଁ ପୂର୍ଣ୍ଣ ଆଶାବାଦୀ, ସେମାନେ ନିଶ୍ଚିତ ମୋତେ ନିର୍ବାଚିତ କରିବେ।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାଲି ଚାଲିଛି ଏବଂ ଲୋକେ ଏଠି ଅପେକ୍ଷା କରିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ସବୁବେଳେ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା, ଆଉ କେନ୍ଦ୍ରାପଡ଼ାର ରାଜନୈତିକ ସମୀକରଣ ଏଥର ବଦଳିଛି। ଯିଏ ବିଧାୟକ ଥିଲେ ତାଙ୍କ ଟିକେଟ୍ କାଟିଛି ବିଜେଡି, ଆଉ ତାଙ୍କ ଜାଗାରେ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଛନ୍ତି, ଆଉ ସୁନାକର ବେହେରା ବିଜେପିରୁ ପୁଣି ଥରେ ନିର୍ବାଚନ ମଇଦାନରେ। ତେବେ ଏଠି ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି, ଏଥିରେ ଆପଣ ମ୍ୟୁନିସିପାଲିଟିର 21ଟି ୱାର୍ଡ, ତା ସହିତ କେନ୍ଦ୍ରାପଡ଼ା ବ୍ଲକର 27ଟି ଆଉ ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି। ଏଠି 2,37,000 ଭୋଟର ଏହି ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆମେ ସହରାଞ୍ଚଳରେ ଭୋଟରଙ୍କର ମୁଡ୍ ପରଖୁଥିଲେ, ଏବେ ରହିଛୁ ଗ୍ରାମାଞ୍ଚଳରେ, କାହିଁକିନା ଗ୍ରାମାଞ୍ଚଳର ଭୋଟର ହିଁ ଏଠି ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ତେବେ ଗଲା 5 ବର୍ଷରେ କ'ଣ ଥିଲା ପ୍ରତିଶ୍ରୁତି, କେତେ ପୂରଣ ହେଇଛି, ଆଉ ଏବେ ଭୋଟରମାନେ କ'ଣ ଚାହୁଁଛନ୍ତି, ନେତାମାନେ କିଭଳି ପ୍ରଚାର କରୁଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା। ସିଧାସଳଖ ଭୋଟରଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଏ ଗାଁର ଭୋଟର, 5 ବର୍ଷ ଭିତରେ ନେତାମାନେ ଭୋଟ ଦେବାକୁ ପ୍ରଚାରକୁ ଆସିଛନ୍ତି, ଏବେ ଭୋଟ ଆସିଛି, ଭୋଟକୁ ନେଇକି ଆପଣ କ'ଣ ମତ ରଖିବେ?
ଭୋଟ କ'ଣ, ଭୋଟ ତ ନେଇଗଲେ ସେ ସିଆଡ଼େ, ଆମେ ଇଆଡ଼େ, ଆଉ କୁଆଡ଼େ? ଆଉ କ'ଣ, ଆମର ତ ଘର ଦ୍ୱାର ଭାଙ୍ଗିଛି, ଏପର୍ଯ୍ୟନ୍ତ ଗୋଟା କିଛି ପାଇଲୁନି। ଗୋଟା ବିଧବା ଲୋକ, ସିଏ ବି କିଛି ପାଇଲାନି। ଆଉ ଆମେ କ'ଣ ଖାଲି ଭୋଟ ଖାଲି ଦେଉଥିବୁ, ଖାଲି ଭୋଟ ଦେବାରେ ବ୍ୟସ୍ତ। ଭୋଟ ନେଇ କିଛି ତ ଆମେ ବେନିଫିଟ୍ ହେଉନୁ। ଯେଉଁମାନେ ବେନିଫିଟ୍ ହେଉଛନ୍ତି ସେଇମାନେ ପଛରେ ଗୋଡ଼ଉଛନ୍ତି, ଆମେ ବେନିଫିଟ୍ ହେଉନୁ।
ସରକାର କହିଲେ କଚ୍ଚା ଘର ରହିବନି,
ସରକାର କାହିଁ? ସରକାର ତ କହୁଛି ମୁଁ ଗୋଟା କିଛି ପାଇନି। ଦେଖ, ସେ ବିଧବା ଲୋକ, ଗୋଟେ ଲୋକ ହେଇ ଦେଖ, ଗୋଟେ ବିଧବା ଲୋକ, ସେ ଏପର୍ଯ୍ୟନ୍ତ କିଛି ପାଇନି। ତା ସ୍ୱାମୀ ମଲା ଏଇ ଇଲେକ୍ସନରେ। ଭୋଟ ଇଏରେ ବାପ ପୁଅ ଆମେ ଦୁଇ ଜଣ ଗୋଟା ବିରୋଧୀ ହେଲୁ, ପୁଅ ବିଷ ଖାଇଲା। କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି ଆମକୁ?
ଏବେ ଇଲେକ୍ସନ ଆଇଲେ କ'ଣ
ଇଲେକ୍ସନ କ'ଣ ଆମେ କରିବୁ? ଆମେ ତ ଗୋଟା କିଛି ପାଇଲୁନି। ଆମର ତ ମାନେ ଲକ୍ଷ କଣାର ମୁଣ୍ଡ ଗଲା। ହାଁ, କ'ଣ ଆମେ ପାଇଛୁ? କ'ଣ ପାଇଛୁ କହିଲ? ମଧୁ ବରାଳ ଭଳିଆ ଲୋକ ସିଏ ପାଇବ ଇନ୍ଦିରାବାସ, ସିଏ ପାଇବ ବିଜୁ ପକ୍କା ଘର ପାଇବ। ଆମେ କ'ଣ ପାଇବୁ? କଚା ଘର। ହାଁ, ଆମେ କ'ଣ ଭୋଟ ଦେବୁ?
ଆପଣ ଦେଖୁଥିଲେ ଯେ ଏମିତି ଅନେକ କଚ୍ଚା ଘର, ସରକାର କହୁଛନ୍ତି ଯେ ଗାଁରେ ପକ୍କା ଘର ସମସ୍ତଙ୍କୁ ଯୋଗାଇ ଦିଆହେବ, କଚ୍ଚା ଘର ରହିବ ନାହିଁ। ଇଏ ହେଉଛି କେନ୍ଦ୍ରାପଡ଼ା ଗାଁର ଦୃଶ୍ୟ, ଏକ ଗାଁର ଯେଉଁଠିକି ଦେଖନ୍ତୁ ଏବେ ବି କଚ୍ଚା ଘର ରହିଛି ଏବଂ ଲୋକଙ୍କର ଅଭିଯୋଗ ଯେ ଏ ଗାଁରେ ସରକାରୀ ଯୋଜନା ପହଞ୍ଚି ପାରୁନି।
ଗୋଟା କିଛି ପାଇନୁ।
ଆଉ କିଛି ଅଛନ୍ତି ଲୋକେ, ଆପଣ କ'ଣ କହିବେ? ଭୋଟ ଆସିଛି, ଭୋଟ ଆସିଲେ ନେତାମାନେ ଆସନ୍ତି, କ'ଣ କୁହନ୍ତି, କ'ଣ ସୁବିଧା ଅସୁବିଧା ଅଛି କହିଲେ?
ଆଉ କ'ଣ, ଘର ଦ୍ୱାର ତ ନାହିଁ, ଆମେ ତ ହେଇ ସେଇ ଭଙ୍ଗା ଘରେ ରହିଛୁ। ଆମକୁ କାହିଁ କ'ଣ ଦଉଛନ୍ତି କିଏ? ସମିତେ ଏଇଆ କହି ପଛିକି ଭୋଟ ନେଇକି ଯାଉଛନ୍ତି। ଆମେ ସେଠୁ ଭୋଟ ଖଣ୍ଡେ ନଦେଲେ ଆମ ନାଁ କଟିଯିବ। ଆମେ ସେଇ ଡରି ମରିକି ଯାଇକି ଭୋଟ ଖଣ୍ଡେ ଦଉଛୁ। ଆଉ କ'ଣ, ଆମକୁ କ'ଣ ସେ ଦେଇ ପକଉଛନ୍ତି? ଖାଇ ସେଇ ଟଙ୍କାକିଆ ଚାଉଳ ତ ଦେଇଛି ଖାଉଛୁ, ଯାହା ଭଲ ମନ୍ଦ ଦଉଛୁ ଖାଉଛୁ। ଆଉ କ'ଣ ବିଜେଡ଼ି କ'ଣ ଦେଲା ନା କିଏ କ'ଣ ଦେଇ ପକଉଛି ଏବେ କି ଆଉ କ'ଣ?
ଯେ ଭଲ ମନ୍ଦ ପାଇପାରୁନୁ, କିଛି ପାଇପାରୁନୁ। ଘର ଚାଳ ଘର ଆମର, ଇନ୍ଦିରା ଆବାସ କି ଲାଟ୍ରିନ୍ ବାଥରୁମ୍ କିଛି ଆମର ନାହିଁ। ଏ ଭଲ ମନ୍ଦରେ କିଛି ଗାଁକୁ ଆମେ ଭୋଟ ଆଉଛି, ଭୋଟ ଦେଇ ଦେଉଛୁ, ଭୋଟ ନେଇ ତାଙ୍କ ବାଟରେ ପଳେଇ ଯାଉଛନ୍ତି, କିନ୍ତୁ ଆମେ କିଛି ଗୋଟେ ପାଇପାରୁନୁ।
ଏଥର କେମିତି ଲୋକକୁ ଦେବୁ?
ଆମେ ଦେଖିକି ଲୋକଙ୍କୁ ବିଚାର କରି ଆମେ ଭୋଟ ଦେବୁ। ଆଗେ ଯେଉଁ ଲୋକ ଦେଖିବୁ ସେଇ ଭୋଟ ଦେବୁ। ଆଉ ଯଦି ନହେଲା ଆଉ ବିଲକୁଲ ଆଉ ଭୋଟ କାହିଁ ଦେବାକୁ ଯିବୁ କି? ଆମ ଗାଁକୁ ପୁରେଇ ଦେବୁ ଲୋକଙ୍କୁ, ଆଉ କାହିଁ ପୁରେଇ ଦେବୁ? ଆଉ
କ'ଣ କ'ଣ ସମସ୍ୟା ଅଛି ଗାଁରେ? ପିଇବା କ'ଣ କ'ଣ ପିଇବା ପାଣି ଇଏ
ବହୁତ ଅସୁବିଧା ରହୁଛି ଗାଁରେ। ପାଣି ଭଲ ମନ୍ଦ ହେଇ ଆମର ଅସୁବିଧା। ଟ୍ୟୁବୱେଲଟା ହେଇଥିଲା, ଟ୍ୟୁବୱେଲ ନଷ୍ଟ ହେଇଗଲା, ଲୁଣା ପାଣି ପଇଲା, ଆଉ ପକେଇଲେନି, 20,000 ନେଇ ପଳେଇଲେ, 40,000 50,000। ଆଉ କିନ୍ତୁ ଆମେ କିଛି ପାଇପାରୁନୁ ଭଲ ମନ୍ଦରେ। ଆଉ ଯେଉଁ ରାସ୍ତାଘାଟ ଭଲ ମନ୍ଦ ହେଇପାରୁନି ଭଲ କି, ଆଉ କିଛି ପାଉନୁ ଆମେ, ଆଉ କ'ଣ କରିବୁ? ଆଉ ପାଣିଟା ଅସୁବିଧା, ବହୁତ ପାଣିର ଅସୁବିଧା ହେଉଛି ଆମର।
ଏଥର କେମିତି ଲୋକଙ୍କୁ ଭୋଟ ଦେବେ?
ଭୋଟ ଆମେ ଦେଖିକି ଦେବୁ। ଆମେ ଯେଉଁ ଭୋଟ ଆସୁଛି ଆମେ ଭୋଟ ଦେଖିକି ଭଲ ମନ୍ଦ ଆମେ ଦେବୁ। ଆଉ ଯଦି ଭୋଟ ନହେଲା ଆଉ କାହିଁ ଭୋଟ, ଆମେ ଭୋଟ ଦେବାର ନାହିଁ, ଆଉ କେଉଁଠି ଯିବାର ନାହିଁ ଆମର। ଆଉ ଯେଉଁ ଲୋକ ଆସେ ଆମେ ଗାଁକୁ ପୁରେଇ ଦେବୁନୁ, ଆଉ ଭଲ ମନ୍ଦ କରିବୁ, ଗଣ୍ଡଗୋଳଟି ଆରମ୍ଭ କରିବୁ। ଆମେ ତ କିଛି ପାଇପାରିଲୁନି, କ'ଣ ପାଇଁ ଇଏ କରିବୁ?
କେନ୍ଦ୍ରାପଡ଼ାର ଭୋଟରଙ୍କ ଆଗରେ ମାଳ ମାଳ ନେତାଙ୍କର ଅସଂଖ୍ୟ ପ୍ରତିଶ୍ରୁତି, ଆଉ ସେଇ ପ୍ରତିଶ୍ରୁତିର ପାହାଡ଼ ଉପରେ ବସିଛି ବିଚରା ଭୋଟର। ଆଉ ସେଇ ବିଚରା ଭୋଟର ହିଁ ନିର୍ଣ୍ଣୟ କରିବେ ନେତାଙ୍କର ଭାଗ୍ୟ, ଯାହା କେନ୍ଦ୍ରାପଡ଼ା ରାଜନୀତିର ସମୀକରଣକୁ ବଦଳାଇବ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।